ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ପାଞ୍ଚଟି ଏମିତି ଜିନିଷ ବିଷୟରେ କହିଛନ୍ତି। ଏହି ଜିନିଷ ଯେଉଁ ଘରେ ହେଉଛି, ସେହି ଘରେ ଉନ୍ନତି କେବେ ବି ହୋଇପାରେ ନାହିଁ। ଏହି ପାଞ୍ଚଟି ଜିନିଷ ଭୟଙ୍କର ବାସ୍ତୁଦୋଷ ନିର୍ମାଣ କରିଥାଏ। ଅଧିକାଂଶ ଘରେ ଏହି ପାଞ୍ଚଟି ଜିନିଷ ନିଶ୍ଚୟ ଥାଏ, କିନ୍ତୁ ଲୋକମାନେ ଏହା ଉପରେ ଧ୍ୟାନ ଦେଇନଥାନ୍ତି। ଆପଣ କେତେ ବି ପୂଜା ପାଠ କରନ୍ତୁ, କେତେ ବି ଉପାୟ କରନ୍ତୁ, କିନ୍ତୁ ଯଦି ଆପଣ ଏହି ଜିନିଷ ରଖିଛନ୍ତି ତ ଆପଣଙ୍କ ପରିବାରକୁ କେବେ ବି ଆଗକୁ ବଢ଼ିବାକୁ ଦେଇନଥାଏ। ଆପଣଙ୍କ ଘରେ ଯାହା ବି ଜମା ରଖିଥିବା ଟଙ୍କା ରହିଛି, ତାହା ବି ଧୀରେ ଧୀରେ ଖର୍ଚ୍ଚ ହୋଇଯାଏ। ପ୍ରାୟତଃ ଆମେ ସମସ୍ତେ ଏହାକୁ ସାଧାରଣ ଭାବି ଆପଣଙ୍କ ଘରର କୌଣସି କୋଣରେ ଏହାକୁ ରଖିଦେଇଥାନ୍ତି ଏବଂ ଭୁଲି ଯାଇଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ରରେ ଏହି ସବୁ ଜିନିଷକୁ ଘାତକ ମାନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଜିନିଷ ଏମିତିକି ଯାହା ସବୁଠୁ ଅଧିକ ନକାରାତ୍ମକତା ଖେଳାଇଥାଏ। ଏହା ସହ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ତ ପକାଇଥାଏ, ତାହା ସହିତ ଧନ ମାର୍ଗରେ ବି ଏହା ବାଧା ସୃଷ୍ଟି କରିବାର କାର୍ଯ୍ୟ କରିଥାଏ। ବାସ୍ତୁଶାସ୍ତ୍ର କହିଥାଏ କି ଆମ ଘରେ ଥିବା ସବୁ ବସ୍ତୁର ନିଜର ଉର୍ଜା ରହିଥାଏ, କେଉଁଥିରେ ସକାରାତ୍ମକତା ଆଉ କେଉଁଥିରେ ନକାରାତ୍ମକ। କେବେ କେବେ ସକାରାତ୍ମକ ଜିନିଷକୁ କୌଣସି ଭୁଲ ଦିଗରେ ରଖୁଛନ୍ତି ତ ଏହାଦ୍ୱାରା ନକାରାତ୍ମକ ଉର୍ଜା ବାହାରିଥାଏ। ଏଥିପାଇଁ ଘରେ ଗଛ, ଧାତୁ, କାଚ, ଗ୍ୟାସ୍ ବସ୍ତୁ, ଇଲେକ୍ଟ୍ରୋନିକ ସାମାନ, କାଠର ସାମାନ ଆଦି ଜିନିଷକୁ ରଖିବା ପାଇଁ ଏକ ନିଶ୍ଚିତ ସ୍ଥାନ ଧାରଣ କରାଯାଇଛି। ଆମେ ଏହି ଜିନିଷକୁ ବାସ୍ତୁ ଅନୁସାରେ ଠିକ ଦିଗରେ ରଖିବା ଦରକାର, ନହେଲେ ଏହା ବହୁ ପ୍ରକାରର ବାସ୍ତୁଦୋଷ ନିର୍ମାଣ କରିଥାଏ। ଆଜିର ଏହି ଭିଡିଓରେ ଆମେ ଜାଣିବା ପାଞ୍ଚଟି ଏମିତି ଜିନିଷ ବିଷୟରେ ଯାହା ଆମ ଘର ଭିତରେ କେବେ ବି ହେବା ଉଚିତ ନୁହେଁ। ଯଦି ଆପଣ ଭୁଲ ବଶତଃ ଏହି ଜିନିଷକୁ ଆପଣଙ୍କ ଘରେ ରଖିଛନ୍ତି ତ ଯେତେ ଶୀଘ୍ର ହୋଇପାରିବ ଏହି ଜିନିଷକୁ ଘରୁ ବାହାର କରିଦିଅନ୍ତୁ। ଆପଣଙ୍କ ଘରର ସମସ୍ୟାର କାରଣ ଏହି ସବୁ ବସ୍ତୁ ହୋଇଥାଏ। ଫ୍ରେଣ୍ଡସ୍, ଏହା ସହିତ ଜାଣିବା ଏମିତି ମହତ୍ୱପୂର୍ଣ୍ଣ ଜିନିଷ ବିଷୟରେ ଯାହା ଆପଣଙ୍କ ଘରେ ରହିଥିବା ସୁଖ, ଶାନ୍ତି, ସମୃଦ୍ଧି ପାଇଁ ବହୁତ ଜରୁରୀ ହୋଇଥାଏ। ତ ସର୍ବପ୍ରଥମେ ଜାଣିବା ଘରର ଏମିତି କେଉଁ ଜିନିଷ ରହିବା ଦରକାର। ଏହାପରେ ଜାଣିବା ସେ ପାଞ୍ଚଟି ଜିନିଷ ବିଷୟରେ ଯାହା ଆପଣଙ୍କ ଘରେ ନ ରହିବା ଦରକାର। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ, ତା ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ। ମା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 1, ଜଳରେ ଭରି ରହିଥିବା ପାତ୍ର। ଶ୍ରୀକୃଷ୍ଣ କହିଥାନ୍ତି କି ଘରର ଉତ୍ତର ଦିଗରେ ଜଳରେ ଭରି ରହିଥିବା ମାଠିଆ ଅବଶ୍ୟ ରଖିବା ଦରକାର, ଯେଉଁଦ୍ୱାରା କୌଣସି ବି ଯାତ୍ରୀ ଆପଣଙ୍କ ଘରରୁ ଶୋଷିଲା ନଯାଏ। ଧର୍ମ ପଥରେ ଚାଲୁଥିବା ଗୁଣବାନ ମନୁଷ୍ୟର ଏହା କର୍ତ୍ତବ୍ୟ ହୋଇଥାଏ କି ଆପଣଙ୍କ ଦ୍ୱାରକୁ ଆସିଥିବା କୌଣସି ବି ଯାତ୍ରୀର ନିନ୍ଦା ନ କରି ତାହାର ଉଚିତ ଆଦର ସତ୍କାର କରିବା ଉଚିତ। ଶ୍ରୀକୃଷ୍ଣ ସ୍ୱୟଂ କହିଥିଲେ କି କଳି ଯୁଗରେ ମନୁଷ୍ୟ ଯାତ୍ରୀମାନଙ୍କୁ ଜଳପାନ କରାଇ ମହାପୁଣ୍ୟ ପ୍ରାପ୍ତ କରିବେ। ନମ୍ବର 2, ପଶୁପକ୍ଷୀମାନଙ୍କ ପାଇଁ ଭୋଜନ। ପ୍ରତ୍ୟେକ ମନୁଷ୍ୟର ଘରର ବାହାରେ ପଶୁପକ୍ଷୀମାନଙ୍କ ତୃପ୍ତି ପାଇଁ ସୁବିଧା ନିଶ୍ଚୟ ହେବା ଦରକାର। ଯେଉଁ ଘର ଉପରେ ସବୁ ପଶୁପକ୍ଷୀ ସନ୍ତୁଷ୍ଟ ହୋଇଯାଇଥାନ୍ତି, ଏମିତି ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଲକ୍ଷ୍ମୀ ଏମିତି ଘରକୁ କେବେ ବି ତ୍ୟାଗ କରିନଥାନ୍ତି। ନମ୍ବର 3, ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ଘରେ କ୍ଷୀର, ଘିଅ, ଲହୁଣୀ ସବୁବେଳେ ରହିଥାଏ, ଏମିତି ଘରେ କେବେ ବି ଦୁଃଖ ଦରିଦ୍ରତା ଆସିନଥାଏ। ଏହି ଜିନିଷ ଘରେ ରହିବା ଦ୍ୱାରା ଘରେ ସୁଖ ଶାନ୍ତି ଲାଗି ରହିଥାଏ। ଫ୍ରେଣ୍ଡସ୍, ଗାଈରୁ ପ୍ରାପ୍ତ କ୍ଷୀର ବହୁତ ଦିବ୍ୟ ହୋଇଥାଏ। ଏହା ଯେଉଁ ସ୍ଥାନରେ ଥାଏ, ସେଠି ମାତା କାମଧେନୁଙ୍କର କୃପା ସର୍ବଦା ବର୍ଷିଥାଏ। ନମ୍ବର 4, ତୁଳସୀ ଗଛ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ଘରର ସାମ୍ନାରେ ତୁଳସୀ ଗଛ ହୋଇଥାଏ, ଯେଉଁଠି ପ୍ରତ୍ୟେକ ଦିନ ତୁଳସୀ ଗଛକୁ ଜଳ ଚଢ଼ାଉଛନ୍ତି ଏବଂ ଏହାର ପୂଜା କରାଯାଇଥାଏ, ଏମିତି ଘରେ କେବେ ବି ଦରିଦ୍ରତା ନିବାସ କରିନଥାଏ। ଏମିତି ଘରେ ରହୁଥିବା ସଦସ୍ୟ ସୁଖ ଶାନ୍ତିର ଅନୁଭୂତି କରିଥାଏ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଜିନିଷ କ'ଣ ଯାହା ଘରେ ରହିବା ଉଚିତ ନୁହେଁ। ପ୍ରଥମ ହେଉଛି ବୁଢ଼ିଆଣୀ ଜାଲ। ଯେଉଁଠି ଜାଲ ରହିଥାଏ, ସେଠି ଅଧିକ ନକାରାତ୍ମକ ଉର୍ଜା ରହିଥାଏ। ଏମିତି ସ୍ଥାନରେ ମା ଲକ୍ଷ୍ମୀ ନିବାସ କରିନଥାନ୍ତି। ନମ୍ବର 2, ଭଙ୍ଗା ଆଇନା।
ଘରେ ଭଙ୍ଗା ଆଇନା କେବେ ବି ନ ରହିବା ଦରକାର। ଭଙ୍ଗା ଆଇନାରେ ନିଜର ମୁହଁ ଦର୍ଶନ କରିବାରେ ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ନମ୍ବର 3, କବାଟି ଜିନିଷ। ବହୁ ଲୋକଙ୍କ ଘରେ ଭଙ୍ଗା ରୁଜା, ଭଙ୍ଗା ଇଲେକ୍ଟ୍ରୋନିକ ଜିନିଷ ଘରର କୌଣସି କୋଣରେ ପକାଇ ଦେଇଥାନ୍ତି। ଏହି ସବୁ ଜିନିଷ ଘରେ ନକାରାତ୍ମକ ଖେଳେଇଥାଏ ଏବଂ ଏହା ଆପଣଙ୍କ ଘରର ସଦସ୍ୟଙ୍କ ଉନ୍ନତି କେବେ ବି ହେବାକୁ ଦିଏନି। ନମ୍ବର 4, କଣ୍ଟା ଲାଗିଥିବା ଗଛ। ଆପଣଙ୍କ ଘରେ କଣ୍ଟା ଲାଗିଥିବା ଗଛ ରହିଛି ତ ଆପଣ ଏହାକୁ ତୁରନ୍ତ ବାହାର କରି ଫୋପାଡ଼ି ଦିଅନ୍ତୁ, କାରଣ ଏହା କେବଳ ଘରେ ନକାରାତ୍ମକ ଖେଳାଇଥାଏ ଏବଂ ଆପଣଙ୍କ ବନୁଥିବା କାମରେ ବାଧା ସୃଷ୍ଟି କରିଥାଏ। ଘରେ କଣ୍ଟା ଥିବା ଗଛ ରହିଥିବା ଯୋଗୁଁ ଆପଣଙ୍କ ଘରେ ସମ୍ପର୍କରେ ଫାଙ୍କ ହୋଇଥାଏ। ନମ୍ବର 5, ନଳରୁ ଟପକୁଥିବା ପାଣି। ଯଦି ଆପଣଙ୍କ ଘରେ କୌଣସି ନଳ ଖରାପ ଅଛି ଏବଂ ସେଥିରୁ ଯଦି ପାଣି ଝରୁଥାଏ, ମାନେ ଟପକୁଥାଏ, ତ ଏହା ବହୁତ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଏହା ସବୁଠୁ ବଡ଼ ବାସ୍ତୁ ଦୋଷ ହୋଇଥାଏ। ଏହା କାରଣରୁ ଆପଣଙ୍କ ଘରେ ଧନ ରହିନଥାଏ, ଅକାରଣରେ ଖର୍ଚ୍ଚ ହେବାରେ ଲାଗିଥାଏ। ଫ୍ରେଣ୍ଡସ୍, ଘରେ ପଡ଼ିଥିବା ଭଙ୍ଗା ବାସନ ରାହୁର ପ୍ରତୀକ ମାନାଯାଏ, ଯାହା ମାନସିକ ପୀଡ଼ା, ଆର୍ଥିକ ସମସ୍ୟା ଆଣିଥାଏ। ଏହି ସବୁ ଜିନିଷ ବାସ୍ତୁଦୋଷର କାରଣ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କ ଘରେ ଭଙ୍ଗା ବାସନ କିଛି ରହିଛି କିମ୍ବା କାନ୍ଥରେ ଫଟା ହୋଇଥାଏ, ତ ଏହାକୁ ତୁରନ୍ତ ଠିକ୍ କରାନ୍ତୁ ଏବଂ ଭଙ୍ଗା ବାସନକୁ ଘରୁ ତୁରନ୍ତ ବାହାର କରି ଫୋପାଡ଼ି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ବାସ୍ତୁ ବନି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଛାତ କିମ୍ବା କୌଣସି କୋଣରେ ଯଦି ଏହିସବୁ ଭଙ୍ଗାରୁଜା ସାମାନ ମିଳୁଛି, ତ ଏହା ଗରିବକୁ ଆମନ୍ତ୍ରିତ କରିଥାଏ। ଯଦି କୌଣସି ପକ୍ଷୀର ଅଣ୍ଡା ଭାଙ୍ଗିଯାଏ, ତ ଏହା ନିକଟ ଭବିଷ୍ୟତରେ ଆର୍ଥିକ ସମସ୍ୟାର କାରଣ ହୋଇଥାଏ। ବାସ୍ତୁ ଅନୁସାରେ ଫାଟି ଯାଇଥିବା ଜୋତା ଚପଲର ସମ୍ବନ୍ଧ ଶନିଙ୍କ ସହ ହୋଇଥାଏ ଏବଂ ଫାଟି ଯାଇଥିବା ଚପଲ ଘରେ ରଖିଲେ ଶନିଙ୍କ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସେଠି ବନ୍ଦ ହୋଇଯାଇଥିବା ଘଡ଼ିକୁ ଘରର ପ୍ରଗତିକୁ ରୋକିବା ପାଇଁର ସୂଚକ ହୋଇଥାଏ। ଏହାକୁ ଘରେ ରଖିବା ଦ୍ୱାରା ଧନର ହାନି ହୋଇଥାଏ। ଯଦି ଆପଣଙ୍କ ଘରେ ବନ୍ଦ ଘଡ଼ି କିମ୍ବା ଫାଟି ଯାଇଥିବା ଜୋତା ରଖିଛନ୍ତି, ତ ଏହାକୁ ଘରୁ ବାହାର କରିଦିଅନ୍ତୁ। ଏହା କରିଲେ ବାସ୍ତୁଦୋଷ ସହିତ ଶନି ଦୋଷରୁ ବି ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଯଦି ପୁରା ପରିବାର ରୋଜଗାର କରିବା ପରେ ବି ଧନର ଅଭାବ ହୋଇଥାଏ, ଘରେ ପଇସାର ବୃଦ୍ଧି ହେଉନି ଏବଂ ଅଧିକ ପରିଶ୍ରମ ପରେ ବି ଆପଣଙ୍କୁ ଧନର କମି ରହିଥାଏ, ତାହେଲେ ଏହି ସବୁ ବାସ୍ତୁଦୋଷ କାରଣରୁ ହୋଇଥାଏ। ବାସ୍ତୁଦୋଷ ଅନୁସାରେ ଏମିତି ଜିନିଷ କୁହାଯାଇଛି କି ଘରେ ଏସବୁକୁ ରଖିବା ଦ୍ୱାରା ଘରେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିପାରିବ ଏବଂ ଧନ ସମୃଦ୍ଧିରୁ ପ୍ରାପ୍ତ ହୋଇଥାଏ। ଘରେ ଧନ ସୁଖ ବନି ରହିଥାଏ। ଆପଣ ବି ଏହି ଉପାୟକୁ ଆପଣେଇ ଧନ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ପାଇପାରିବେ। ନମ୍ବର 1, ଘରର ଦକ୍ଷିଣ ପଶ୍ଚିମ ଦିଗରେ ପଞ୍ଚମୁଖୀ ହନୁମାନଙ୍କର ପ୍ରତିମା ଲଗାଇ ନିତ୍ୟ ପୂଜା କରିଲେ ଧନରେ ବୃଦ୍ଧି ହୋଇଥାଏ। ନମ୍ବର 2, ଘରେ ବାସ୍ତୁଦୋଷ କାରଣରୁ ଘରେ ଧନର କମି ରହିଥାଏ। ଏଥିପାଇଁ ବାସ୍ତୁଦୋଷକୁ ଦୂର କରିବା ପାଇଁ ଘରେ ବାସ୍ତୁ ଭଗବାନଙ୍କ ପ୍ରତିମା ରଖିବାରେ ଲାଭ ମିଳିଥାଏ। ଏହା ସହିତ ଧନ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 3, ଘରର ମୁଖ୍ୟ ଦ୍ୱାରରେ ମାତା ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କର ସ୍ୱାସ୍ତିକ ଚିହ୍ନ ଲଗାଇବା ଦ୍ୱାରା ଧନର କମି ରହିନଥାଏ। ନମ୍ବର 4, ଘରର ସେହି ସ୍ଥାନରେ ଯେଉଁଠି ପରିବାରର ସଦସ୍ୟ ଅଧିକ ସମୟ ବିତାଇଥାନ୍ତି, ଚାନ୍ଦି, ତମ୍ବା, ପିତ୍ତଳର ପିରାମିଡ ରଖିଲେ ପଇସାର କମି ମଧ୍ୟ ହୋଇନଥାଏ। ନମ୍ବର 5, ଘର ସମ୍ବନ୍ଧିତ କୌଣସି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଧାତୁରେ ନିର୍ମିତ କଇଁଚ କିମ୍ବା ମାଛ ରଖିବା ବହୁତ ଶୁଭ ହୋଇଥାଏ। ଏମିତି କରିବାରେ ଧନର ଆଗମନ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।